ଛୋଲେ ମସଲା, ଯେଉଁଟାକି ଆପଣ ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଯାହାକୁ କି ମୁଁ ଆଜି ବନେଇକି ଖାଇଛି ନାନ୍ ସହିତ। ତ ଆପଣମାନେ କେଉଁଥିରେ ବନେଇକି ଖାଉଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଷ୍ଟୁରାଣ୍ଟଠୁ ବି ଅଧିକ ଟେଷ୍ଟି ବନିବ ଆପଣଙ୍କର ଛୋଲେ ମସଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ନେଇଯାଇଛି ପ୍ରେସର କୁକର୍। ଆଉ ଏପଟେ ଦେଖନ୍ତୁ, ଗୋଟେ ବେଲାରେ ମୁଁ ଭିଜେଇକି ରଖିଥିଲି ଛୋଲେ ସବୁକୁ। ତ ଛୋଲେକୁ ଏଇଠି ମୁଁ ଭଲ ଭାବରେ ବତୁରେଇ ନେଲା ବେଳକୁ ସେଇଥିରେ ଦେଇଦେଇଥିଲି ଗୋଟେ ଛୋଟ ଚାମଚର ଖାଇବା ସୋଡ଼ା, ଯାହାଫଳରେ କି ଏଇଟା ବଢ଼ିଆ ଭାବରେ ଫୁଲିକି ବତୁରି ଯାଇଛି। ଆଉ ଆମେ ୟାକୁ ଯେତେବେଳେ ସିଝେଇବା ନା, ସେଠି ବିଲକୁଲ ବି ଆମେ ଖାଇବା ସୋଡ଼ା ଦେବାନି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ଧୋଇକି, ଖାଇବା ସୋଡ଼ା ଯେଉଁ ମିଶାଇଥିଲେ ସେ ପାଣିକୁ ପୁରା ବାହାର କରିକି ୟାକୁ ଧୋଇକି ରଖିଛି। ତ ଧୋଇକି ଯେହେତୁ ରଖିଛି, ତାକୁ ଆମେ ସିଧା ଦେଇଦେବା ଡାଇରେକ୍ଟ ପ୍ରେସର କୁକର୍ରେ ପାଣି ସହିତ। ଆଉ ତା ସାଙ୍ଗରେ ପକେଇଛି ଦୁଇ ଖଣ୍ଡ ଆଳୁ, ମାନେ ଗୋଟେ ଆଳୁକୁ ଦୁଇ ଫାଳ କରିକି ପକେଇଛି। ଆଉ ଅଳ୍ପ ଟିକେ ଏଇଠି ପାଣି ଦରକାର ହେଲା ମୋତେ, ତ ଆଉ ଅଳ୍ପ ପାଣି ଦେଲି। ଆଉ ୟାକୁ ଏବେ କଭର୍ କରିକି ତିନିଟା ସିଟି ଆସିଲା ଯାଏଁ ଆମେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ସିଟି ହାଇ ଫ୍ଲେମ୍ରେ ଆସିବା ପାଇଁ ଦେବେ, ଦୁଇଟା ସିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ଦେବେ। ତ ସେତିକିରେ ଏଇଠି ବଢ଼ିଆ ଭାବରେ ସିଝିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଦେଖିକି କିଛି ଲୁଣ ପକାଇ ନେଇଗଲି। ଆଉ ଲୁଣ ପକାଇ ସାରିଲା ପରେ ୟାକୁ ଏବେ କଭର୍ କରି ନେଇଯାଉଛି। ମୁଁ ଗ୍ୟାସ୍ରେ ବସେଇ ନେଇଯାଉଛି ତିନିଟି ସିଟି ଆସିବା ପାଇଁ। ତିନିଟା ସିଟି ଆସିସାରିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ବି ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ଆମର ଯେଉଁ ଚଣାଟା ଅଛି ନା, ସେ ଚଣାଟା ବଢ଼ିଆ ଭାବରେ ସିଝି ଯାଇଛି। ତ ଆଳୁ ସବୁକୁ ମୁଁ ବାହାର କରିନେଇଯାଇଛି ଆଉ ତା ସହିତ ଅଳ୍ପ କିଛି ଏଇଠୁ ଚଣାକୁ ବି ବାହାର କରିନେଇଯାଉଛି। ବହୁତ ହିଁ କମ୍ କ୍ୱାଣ୍ଟିଟିର ଚଣା ମୁଁ ବାହାର କରିଛି, ବେଶୀ ଅଧିକା ବାହାର କରିନି। ଅଳ୍ପ କ୍ୱାଣ୍ଟିଟିର ଚଣାକୁ ଏଇଠି ମୁଁ ବାହାର କରିନେଇଗଲି। ଆଉ ଆଳୁ ସହିତ ତାକୁ ଭଲ ଭାବରେ ଚକଟି ନେଇଯିବେ। ଆଉ ଯଦି ଚକଟି ନ ପାରୁଛନ୍ତି, ତ ଆପଣ ୟାକୁ ଭଲ ଭାବରେ ଗ୍ରାଇଣ୍ଡ ବି କରିନେଇଯିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ବି ହାତରେ, ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଗୋଟା ଗୋଟା ହେଇକି ଅଛି ଆଉ ବଢ଼ିଆ ସେ ସିଝି ଯାଇଛି। ତ ଏମିତି ହିଁ ଆମକୁ ଦରକାର ୟାକୁ। ଏଠି ଦେଖିପାରୁଛନ୍ତି, ଆଳୁ ଆଉ ସେଇ ଯେଉଁ ଚଣାକୁ ମୁଁ ଭଲ ଭାବରେ ଏଠି ଚକଟି ନେଇଯାଇଛି। ତ ଏଇଟା ଆମର ରେଡ଼ି ହେଇଗଲା, ୟାକୁ ସାଇଡ଼ରେ ରଖିବା। ଆଉ ଏପଟେ କଡ଼େଇରେ ପୁରା ତେଲ ଦେଇକି ମୁଁ ୟାକୁ ଭଲ ଭାବରେ ଗରମ କରିନେଇଯାଇଛି। କଡ଼େଇରେ ମୁଁ ଏଠି 4ରୁ 5 ଛୋଟ ଚାମଚର ତେଲ ଦେଇଛି, ତାକୁ ଭଲ ଭାବରେ ଏଠି ଗରମ କରିଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ପିଆଜ ଦେଉଛି। ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି ଆଉ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ଦେଇଛି। ତ 4-5ଟା ଗୋଲମରିଚ ଆଉ ଗୋଟେ ଛୋଟ ସାଇଜ୍ର ଗୁଜୁରାତିକୁ ଛେଚିକି ଦେଇଛି। ଆପଣ ଚାହିଁଥିଲେ ୟାକୁ ପ୍ରଥମରୁ ଦେଇକି ଫୁଟେଇ ପାରିଥାନ୍ତେ, କିନ୍ତୁ ମୁଁ ସେମିତି କରିନି। ମୁଁ ଏଇଠି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ନେଇଛି। ତାପରେ ଏଇଠି ପକେଇଛି ତେଜପତ୍ର। ତ ଆପଣ ଚାହିଁଲେ ତେଜପତ୍ରକୁ ପ୍ରଥମରୁ ନେଇପାରିବେ, ଗୋଟା ଗୋଲମରିଚ, ଗୁଜୁରାତି ଏସବୁ ଜିନିଷକୁ ଗୋଟା ଦେଇପାରିବେ, କିନ୍ତୁ ମୁଁ ଟିକେ ଛେଚିକି ଦେଇଛି, ଯାହାଫଳରେ କି ତା'ର ଫ୍ଲେଭରଟା ବି ବଢ଼ିଆ ଆସିବ। ମଞ୍ଜିଟା ପୁରା ଗୁଣ୍ଡ ହେଇକି ଆସିବ ନା, ତ ଫ୍ଲେଭରଟା ପୁରା ବହୁତ ବଢ଼ିଆ ଆସିବ। ଆଉ ଯେହେତୁ ମୁଁ ଏଠି ଲଙ୍କା ୟୁଜ୍ କରିବିନି, ତେଣୁ ଏଇଠି ମୁଁ ଗୋଲମରିଚ ଦେଇଛି ଆଉ ଗୋଲମରିଚକୁ ଛେଚିକି ଆଡ଼୍ କରିଛି। ବହୁତ ଭଲ ଟେଷ୍ଟ ଆସିବ, ରାଗ ଆସିବ ସେଇଥିରେ ଟିକେ। ତେଣୁ ମୁଁ ଏଇଠି ଲଙ୍କା ନ ୟୁଜ୍ କରିକି ଏଇଠି ଗୋଲମରିଚକୁ ୟୁଜ୍ କରିଛି। ଆପଣ ଯଦି ଚାହିଁବେ ତ ଲଙ୍କାକୁ ୟୁଜ୍ କରିପାରିବେ। ଲଙ୍କାକୁ ପ୍ରଥମେ ଦେଇକି ଫୁଟେଇ ଦେବେ, ତେଜପତ୍ରକୁ ଦେଇଦେବେ, ତାପରେ ଆପଣ ପିଆଜ ଦେଇପାରିବେ। ତ ପିଆଜକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଗଲା ପରେ ଏଇଠି ଦେଇଦେଇଛି ମୁଁ ଅଦା ରସୁଣର ପେଷ୍ଟ। ତ ଏଇଠି 2 ଚାମଚ ଭଳି ଅଦା ରସୁଣର ପେଷ୍ଟ ଦେଇଛି ଆଉ ଅଳ୍ପ କିଛି ପାଣି ମୁଁ ମିକ୍ସଚର ଜାର୍ରେ ଆଡ଼୍ କରିକି ଏଇଠି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମରେ ଅଛି, ହାଇରେ ନାହିଁ। ଆଉ ଏଇଠି ମୁଁ ଦେଇଦେଉଛି ଏବେ ଜିରା ଗୁଣ୍ଡ। ତ ଜିରାକୁ ଟିକେ ହାଲକା ଭାଜିକି ମୁଁ ଏଇଠି ଗୁଣ୍ଡ କରିକି ଦେଇଛି। ଆପଣ ଚାହିଁଲେ କଞ୍ଚା ଜିରାକୁ ବି ଗୁଣ୍ଡ କରିକି ଦେଇପାରିବେ। ଆଉ ଏପଟେ ଦେଇଦେଲି ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ହେବ ଦେଇଦେଇଛି ଏଇଠି ଧନିଆ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଧନିଆ ଗୁଣ୍ଡ ନାହିଁ, ତ ଧନିଆକୁ ଛେଚିକି ବି ଗୁଣ୍ଡ କରିକି ନେଇପାରିବେ, ଯେଉଁ ଗୋଟା ଧନିଆ ଆସେ। ଆଉ ଯଦି ସେଇଟା ବି ନାହିଁ, ତ ଆପଣ ସ୍କିପ୍ କରିପାରିବେ। ତ ଏଇଠି ଦେଇଦେଲି ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ତ ଏସବୁ ଜିନିଷକୁ ଦେଇ ସାରିଲା ପରେ ତ ଏଇଠି ଦେଖିପାରୁଛନ୍ତି, ଏବେ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିନେଇଯାଉଛି। ମସଲା ଯେମିତି ସବୁ ଜିନିଷ ସହିତ ଭଲ ଭାବରେ ମିକ୍ସ ହେଇପାରିବ, ସେଇ ହିସାବରେ ଆପଣ ବଢ଼ିଆ ଭାବରେ ଗୋଳେଇକି ୟାକୁ ମିକ୍ସ କରିନିଅନ୍ତୁ। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି ଆମର ମସଲା, ଆଉ ଗୋଟେ ବହୁତ ହିଁ ବଢ଼ିଆ ସ୍ମେଲ୍ଟେ ଆସୁଛି ମସଲାରୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆଳୁ ଆଉ ଯେଉଁ ଚଣାକୁ ଆମେ ଚକଟିକି ରଖିଥିଲେ ନା, ତାକୁ ଦେଇଦେବା ଏ ମସଲା ସହିତ। ମସଲାକୁ ଆଗେ ପ୍ରଥମେ ଆପଣ କିଛି ଟାଇମ୍ ପାଇଁ କଷେଇବେ। ମାନେ ମୁଁ ଏଇଠି ମସଲାକୁ 2 ମିନିଟ୍ କଷେଇ ସାରିଲା ପରେ ଆଳୁର ସେଇ ଯେଉଁ ମସଲାଟା ବନେଇଥିଲେ ତାକୁ ଦେଇଦେବା। ତ ତାକୁ ଦେଇକି ମଧ୍ୟ ଆମକୁ ମସଲାକୁ କିଛି ଟାଇମ୍ ପାଇଁ କଷେଇବାର ଅଛି। ତ ମସଲାରୁ ବଢ଼ିଆ ଭାବରେ ତେଲ ବାହାରିଗଲା ଯାଏଁ ଆମକୁ ୟାକୁ କଷେଇବାର ଅଛି। ତ ଦେଖିପାରୁଛନ୍ତି, ମୁଁ ଏଠି ଆଳୁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଗଲି। ଆଳୁ ଦେବାର କାରଣ ଏଇଟା କି ଆପଣଙ୍କର ଯେଉଁ ଝୋଳଟା ଆପଣ ରଖିବେ ନା, ସେଇଟା ପୁରା ବହଳିଆ ବନିବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଯେକୌଣସି ବି ତରକାରୀ ବନାନ୍ତୁ, ଆଳୁକୁ ଯଦି ଟିକେ ମକଚିକି ବି ପକାଇଦେବେ ନା, ତାର ଗୋଟେ ଅଲଗା ଥିକନେସଟେ ଆସେ ତରକାରୀରେ, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗେ। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ମସଲାକୁ କଷେଇ କଷେଇ ଭଲ ଭାବରେ କଷେଇ ସାରିଲିଣି। ତ ତଳେ ନ ଲାଗିବା ପାଇଁ ଏବେ ମୁଁ ଟିକେ ପାଣି ଆଡ଼୍ କରୁଛି। ମସଲା ଅଲରେଡ଼ି ଆମର କଷି ହେଇଗଲାଣି ଆଉ ଏବେ ମୁଁ ଟିକେ ପାଣି ଆଡ଼୍ କରିନେଇଗଲି। ଆଉ ପାଣି ଆଡ଼୍ କରି ନେଇକି ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଇଗଲି। ତ ଏଇଠି ତ ମସଲାଟା ଆମର ବଢ଼ିଆ ଭାବରେ ହେଇଯାଇଛି। ଆଉ ଏବେ ଯେଉଁ ଆମେ ବୁଟ ବା ଯେଉଁ ଚଣାଟା ଆମେ ଭିଜେଇଥିଲେ ନା, ସେ ଚଣାକୁ ଦେଇଦେବା ଆଉ ଚଣା ସହିତ ମିଶେଇକି ଦେଇଦେବା ଦହି। ତ 2 ବଡ଼ ଚାମଚର ଦହିକୁ ଭଲ ଭାବରେ ଫେଣ୍ଟି ଦେବେ, ତାପରେ ଆପଣ ଏଠି ଆଡ଼୍ କରିବେ। ତ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିଛି। ଆଉ ଦହି ଆଡ଼୍ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ପୁରା ବନ୍ଦ କରିଦେବେ। ତ ଏଠି ମୁଁ ପୁରା ଲୋ କରିକି ଆଡ଼୍ କରିଛି। ଆକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏଇଠି ଆପଣମାନେ ନୋଟିସ୍ କରିଥିବେ କି ମୁଁ ଲୁଣ ଆଡ଼୍ କରିନି। ଲୁଣକୁ ଆମେ ପୁରା ଲାଷ୍ଟରେ ଆଡ଼୍ କରିବା। ଯଦି ଆପଣ ଚାହିଁବେ ତ ମସଲାରେ ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଏକାଥରେ ଲାଷ୍ଟରେ ଆଡ଼୍ କରିବି, କାହିଁକିନା ଆମେ ଏଇଠି ଯେଉଁ ଯେତେବେଳେ ସିଝେଇଥିଲେ ଛୋଲେ ବା ଚଣାକୁ, ସେତେବେଳେ ଟିକେ ଲୁଣ ଆଡ଼୍ କରିଥିଲେ। ତ ସେଥିପାଇଁ ମୁଁ ଏଠି ପୁରା ଲାଷ୍ଟରେ ଲୁଣ ଆଡ଼୍ କରିବି ଟେଷ୍ଟ ହିସାବରେ। ତ ଦେଖିପାରୁଛନ୍ତି, ଏଇଠି ଆମର ତରକାରୀ ଫୁଟି ଆସିଲାଣି। ତରକାରୀ ଫୁଟି ଆସିଲା ବେଳକୁ ମୁଁ ଲାଷ୍ଟରେ ଏଇଠି ଲୁଣ ଆଡ଼୍ କରିନେଇଗଲି। ତ ଲୁଣକୁ ଏଇଠି ବଢ଼ିଆ ଭାବରେ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଟେ ଥର ଗୋଳେଇ ନେଇଯିବା। ତ କେତେ କ୍ୱାଣ୍ଟିଟିର ଆପଣ ଗ୍ରେଭିଟା ରଖିବେ, ସେଇ ହିସାବରେ ଦେଖିକି ଆପଣ ଝୋଳକୁ ମାରିବେ। ତ ତରକାରୀ ଏଠି ବଢ଼ିଆ ସେ ଫୁଟୁଥିବା ଟାଇମ୍ରେ ଆମେ ଆଡ଼୍ କରିବା ଏଠି କସ୍ତୁରୀ ମେଥି। ତ କସ୍ତୁରୀ ମେଥିକୁ ମୁଁ ଏମିତି ଟିକେ ଭଲ ଭାବରେ ଗୁଣ୍ଡ କରିକି ଆଡ଼୍ କରିନେଇଯାଉଛି। ଯଦି ଅଛି ତ ଆଡ଼୍ କରନ୍ତୁ, ଯଦି ନାହିଁ ତ ଆପଣ ଆରାମସେ ସ୍କିପ୍ କରିପାରିବେ। କୌଣସି ଟେଷ୍ଟରେ ବିଲକୁଲ ବି ଖରାପ ଆସିବନି, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ତାକୁ ବି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଗଲି। ଆଉ ଇଏ ଏମିତି ଫୁଟୁଥାଉ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରି ନେଇଯାଇଛି। ଆଉ ଏପଟେ ଗୋଟେ ଡଙ୍କିରେ କିଛିଟା ବଟର୍ ଆଉ କିଛି ତେଲ ନେଇଛି, ନର୍ମାଲ୍ ରିଫାଇନ୍ ଅଏଲ୍। ସେ ରିଫାଇନ୍ ଅଏଲ୍ରେ ଅଳ୍ପ ଟିକେ ମୁଁ ଏଠି ବଟର୍ ମିଶାଇକି ନେଇଛି। ତ ବଟର୍ ନିଶ୍ଚୟ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଅଛି ନିଅନ୍ତୁ, ଯଦି ନାହିଁ ତ ଆପଣ ଟିକେ ଘିଅ ନେଇଯିବେ, ଘିଅରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଟିକେ ତରଳେଇ ନେଇଯାଉଛି। ପୁରା ଫୁଟେଇବା ଦରକାର ନାହିଁ, ହାଲକା ଟିକେ ଗରମ କରିନେବାର ଅଛି। ତେଲ ଆଉ ବଟର୍ଟା ବଢ଼ିଆ ଭାବରେ ଗରମ ହେଇଯିବାର ଅଛି। ତ ବଟର୍ଟା ଟିକେ ମେଲ୍ଟ ହେଇଗଲା ପରେ, ତେଲ ହାଲକା ଗରମ ଥିବ, ବହୁତ ଅଧିକା ଗରମ ନଥିବ, ହାଲକା ଗରମ ଥିବ, ସେଇ ଟାଇମ୍ରେ ମୁଁ ଅଳ୍ପ ଟିକେ କଟା ଅଦା ଆଉ ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପକାଇକି ତାକୁ ମିକ୍ସ କରିନେଇଯାଇଛି। ଆଉ ତାକୁ ଦେଇଦେଲି ସେ ଯେଉଁ ବନଉଥିଲେ ଆମେ ତରକାରୀଟା ନା, ସେଇଥିରେ ଦେଇଦେଲି। ତ ଆପଣ ଯଦି ତଡ଼କା ଦେବା ପାଇଁ ଚାହୁଁଛନ୍ତି, ପୁରା ପ୍ରପର୍ ତଡ଼କା ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ତରକାରୀଟାକୁ ଘୋଡ଼େଇ ନେଇଯିବେ, ଯାହାଫଳରେ କି ତା'ର ଫ୍ଲେଭରଟା ରହିବ। ଆଉ ତାକୁ ପୁରା ଗରମ କରିକି ନେବାର ଅଛି। ଏଇଠି ମୋତେ କେବଳ କଲର୍ ପାଇଁ ସେତିକି ଆଡ଼୍ କରିବାର ଅଛି, ତେଣୁ ମୁଁ ଏଠି ବିଲକୁଲ ବି ତାକୁ ଘୋଡ଼େଇନି, ବାସ୍ ତା'ର କଲର୍ ପାଇଁ ଖାଲି ଏତିକି କରିଛି, ଯେଉଁଟାକି ବହୁତ ହିଁ ବଢ଼ିଆ କଲର୍ ବି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଟେଷ୍ଟି ବି ଲାଗୁଥିଲା, ଯେହେତୁ ବଟର୍ ଟିକେ ରହିଲା ଏଇଠି, ଫ୍ଲେଭରଟା ତା'ର ବହୁତ ବଢ଼ିଆ ଆସୁଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏମିତି ଚଣା ମସଲା ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ମୁଁ ବାଢ଼ିକି ନେଇଯାଉଛି, ଯେଉଁଟାକି ମୁଁ ଆଜି ନାନ୍ ସହିତ ସର୍ଭ କରିଛି। ଆପଣମାନେ ବନାନ୍ତୁ ଆଉ କେଉଁଥିରେ ସର୍ଭ କଲେ ମୋତେ ନିଶ୍ଚୟ ଜଣାନ୍ତୁ। ଦେଖିପାରୁଛନ୍ତି, ଆମର ଚଣା ମସଲା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବନିଛି, ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ନାନ୍ ସହିତ ପୁରାପୁରି ଜମିଯିବ। ତ ନାନ୍ ବି ଆମର ପୁରାପୁରି ସଫ୍ଟ ବନିଛି, ବହୁତ ହିଁ ବଢ଼ିଆ ଜାଲିଦାର ନାନ୍ ବନିଥିଲା। ତା ସହିତ ଏଇ ଛୋଲେ ମସଲା ପୁରାପୁରି ଜମିଗଲା। ତ ଆପଣମାନେ ଯଦି ନାନ୍ର ରେସିପି ଚାହୁଁଛନ୍ତି, ତ ମୁଁ ନିଶ୍ଚୟ ଅପଲୋଡ଼ କରିନେବି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସଫ୍ଟ ନାନ୍ ମୁଁ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିନେବି। ତ ଦେଖିପାରୁଛନ୍ତି, ତା'ର ଗ୍ରେଭିଟା କେତେ ବଢ଼ିଆ ହେଇଛି, ପୁରା ଲଟପଟିଆ ହେଇଛି ଗ୍ରେଭିଟା, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ଏକ ନମ୍ବର ଥିଲା। ତ ଆପଣମାନେ ଏହାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।